ବର୍ଷାରେ ବେହାଲ ସହରଠୁ ଗାଁ, ଅଧିକାଂଶ ନଈ ବି ଫୁଲିବାରେ ଲାଗିଛି। କିନ୍ତୁ ମହାନଦୀ ଉପରମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ଆଶଙ୍କା ସେତେଟା ନାହିଁ। ସ୍ଥିତି ସମୀକ୍ଷା ପରେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବିଭାଗ ପୁରା ସଜାଗ ରହିଛି। ବିଭିନ୍ନ ନଈର 20ଟି ସମ୍ବେଦନଶୀଳ ସ୍ଥାନ ଉପରେ ରଖାଯାଇଛି ନଜର। ସେପଟେ ଲଗାଣ ବର୍ଷା ପାଇଁ 12ଟି ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ମନ୍ତ୍ରୀ।
ଭୀଷଣ ବର୍ଷା, ଫୁଲିଛି ନଈ, କିନ୍ତୁ ସ୍ଥିତି ରହିଛି ନିୟନ୍ତ୍ରଣରେ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ବି ବନ୍ୟା ଆଶଙ୍କା ନାହିଁ। ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ମହାନଦୀର ଉପର ମୁଣ୍ଡରେ ହୋଇନାହିଁ ଅଧିକ ବର୍ଷା। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନ୍ରେ ବି ଅଧିକ ବର୍ଷା ନାହିଁ। ତେଣୁ ବଡ଼ ନଦୀରେ ବନ୍ୟା ଆଶଙ୍କା ବର୍ତ୍ତମାନ ସ୍ଥିତିରେ ଉପୁଜି ନାହିଁ। ନରାଜଠାରେ ମହାନଦୀର ଜଳସ୍ତର ବିପଦ ସଂକେତଠାରୁ 4 ମିଟର ତଳେ ରହିଛି। ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି, କିନ୍ତୁ ବିପଦ ସଂକେତ ଉପରେ ନାହିଁ। ବୈତରଣୀରେ ଆଖୁଆପଦାଠାରେ ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର। ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ସମ୍ଭାବ୍ୟ ସ୍ଥିତି ଦେଖି ଜଳସମ୍ପଦ ବିଭାଗ ରହିଛି ସଜାଗ। ବିଭିନ୍ନ ନଦୀର 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି। ଦରକାର ହେଲେ ରାତ୍ରିକାଳୀନ ପାଟ୍ରୋଲିଂ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ନରାଜରେ ପୁରା ସ୍ଥିର ଅଛି ବର୍ତ୍ତମାନ। ନରାଜର ଡେଞ୍ଜର ଲେଭେଲ 26.41 ମିଟର ଥିଲାବେଳକୁ ଆମେ 22.44, ଅଲମୋଷ୍ଟ 4 ମିଟର ତଳେ ଆମେ ଅଛେ। ବ୍ରାହ୍ମଣୀ ସିଷ୍ଟମରେ ପାନପୋଷ, ଜେନାପୁର, ଇନ୍ଦୁପୁର କୌଣସି ଜାଗାରେ ଆମେ ଡେଞ୍ଜର ଲେଭେଲରେ ନାହୁଁ। ଯଦିଓ ଧୀରେ ଧୀରେ ବଢ଼ୁଛି, ସ୍ଥିତି ବଢ଼ୁଛି, ମାନେ ଲେଭେଲ ବଢ଼ୁଛି, କିନ୍ତୁ ଆମେ ଡେଞ୍ଜର ଲେଭେଲରେ ନାହୁଁ। ଛୋଟ ମୋଟ କେଉଁଠି କ'ଣ ଯଦି ବି ବ୍ରିଚ୍ ହେଲା, କାଁ ଭାଁ ଯଦି କେଉଁଠି ହେବ, ସମସ୍ତେ ସଜାଗ ଅଛନ୍ତି। ଫ୍ଲଡ୍ ସିଚୁଏସନ୍କୁ ଦେଖି ଆମେ ଯେମିତି ପ୍ରତ୍ୟେକ ବର୍ଷ ପ୍ରସ୍ତୁତ ରହୁ, ଏ ବର୍ଷ ବି ପ୍ରସ୍ତୁତ ଅଛୁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 8ଟି ବୃହତ୍ ଜଳଭଣ୍ଡାରରୁ ହୀରାକୁଦ ଓ ରେଙ୍ଗାଲିକୁ ବାଦ ଦେଲେ ବାକି ଜଳଭଣ୍ଡାରଗୁଡ଼ିକରେ 50%ରୁ କମ୍ ଜଳ ରହିଛି। ବନ୍ୟା ନିୟନ୍ତ୍ରଣ ପାଇଁ ଏହା ଆଶ୍ୱସ୍ତିର ବିଷୟ। ତେବେ ଲଗାଣ ବର୍ଷା ଚାଷ ଜମିକୁ ଜଳ ଯୋଗାଇବାରେ ସହାୟକ ହେବ।
14ଟି ଜଳଭଣ୍ଡାରରେ ଆମର 50%ରୁ ଅଧିକ ପାଣି ଅଛି। ସେଥିରୁ 6ଟିରେ କେବଳ 75%ରୁ ଅଧିକ ପାଣି ଅଛି। ଆଉ ସବୁ ଜଳଭଣ୍ଡାର 14 ଛାଡ଼ିଦେଲେ ଧରନ୍ତୁ 30, ସବୁ 50%ରୁ କମ୍ ପାଣି ଅଛି। ତେଣୁ ଏଇସବୁ ଜଳଭଣ୍ଡାର ଏରିଆରେ ଯଦି ବର୍ଷା ଆଉ ଟିକେ ଲାଗି ରହେ, ଆମ ଜଳଭଣ୍ଡାରର ଅବସ୍ଥା ବଦଳିବ ଏବଂ ଆମର ଆଗାମୀ ରବି ଚାଷକୁ ବି ଅବସ୍ଥା ବଦଳିବ। ଆମେ ଚାହୁଁଛୁ ଜଳଭଣ୍ଡାର ଏରିଆରେ ବା ଆମର ଯେଉଁଟାକୁ କହୁଛନ୍ତି ଆମେ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ଏରିଆରେ ଆମେ ବର୍ଷା ଚାହୁଁଛୁ।
ଲଗାଣ ବର୍ଷା ଯୋଗୁଁ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। 12ଟି ଜିଲ୍ଲା ହେଲା କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର। ସୋମ ଓ ମଙ୍ଗଳବାର ଏସବୁ ଜିଲ୍ଲାରେ ସ୍କୁଲ ବନ୍ଦ। ବର୍ଷା ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
Given red alert to 12 districts of the state, and all the schools of these 12 districts is closed today and tomorrow due to heavy rain, and later on we will decide what to do.
ଗୋଟିଏ ଲଘୁଚାପର ବିପଦ ନ ଜାଣୁ ପୁଣି ଏକ ଲଘୁଚାପ ସମ୍ଭାବନା ମାଡ଼ି ବସିଛି, ଯାହା ବନ୍ୟା ଆଶଙ୍କାକୁ କରିଛି ଅଧିକ ଘନୀଭୂତ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ପୁରୀରୁ ଦେବାଶିଷ ସିଂରାୟଣ, ନ୍ୟୁଜ୍ 18 ଓଡ଼ିଆ।